ହେ ପ୍ରଭୁ ରାଜୀବ ଲୋଚନ ଶ୍ରୀହରି, କେତେ ଦିନ ପ୍ରଭୁ, କେତେ ଦିନ ଏ ଦାରୁଣ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ପ୍ରଭୁ? ଅସୁରୀ ମାନଙ୍କର ବିକଚ ଗର୍ଜନ, ରାବଣର ଭର୍ତ୍ସନା ଶୁଣି ପ୍ରାଣ ମୋର ହୁଅଇ ଅସ୍ଥିର, ପ୍ରାଣ ମୋର ହୁଅଇ ଅସ୍ଥିର। କା ଆଗେ କହିବି ଦୁଃଖ ରହିଆ ଶୋକ ମନେ, କିପରି ଏ କାଳ କାଟିବି ରହି ଦୈତ୍ୟ ଭୁବନେ। କଳ ବିହି ମୋର କପାଳେ ପାଣି ଲେଖିଲେ, ଖୋଳ କୈକେୟୀଙ୍କ ବଚନେ ପିତା ମନେ ପେଶିଲେ। ଗତ କାଳ ପରି ନଥିବ ସ୍ୱାମୀ ଶ୍ରୀମୁଖ ଜଳେ, ଗଳିବାରୁ ନେତ୍ରୁ ଲୋତକ ତନୁ ଯିବ ମଉଳି। ଘୋଷୁଥିବେ ଅନବରତ ସ୍ୱାମୀ ମୋ ଗୁଣମାନ, କାନ୍ଦି କାନ୍ଦି ତନୁ ତାଙ୍କର ହୋଇଯିବଣି କ୍ଷୀଣ।
ମାତା, ମାତା।
ହନୁମାନ।
ପ୍ରଣାମ ମୋ ଘେନ ହେ ମାତା।
ହନୁମାନ, ମୁଖ ଆଜି କିମ୍ପା ତୁମ ପଡ଼ିଛି ମଳିନ? କି ବିଚାର କରନ୍ତି, କି ବିଚାର କରନ୍ତି ପ୍ରଭୁ ରହି ସୁବଳରେ?
ମାତା।
ହନୁମାନ।
କି କହିବି ମାତା ସେଇ ଦୁଃଖର କାହାଣୀ,
ହନୁମାନ।
ଶୁଣିବ?
ଶୁଣିବ ଜନନୀ ସେଇ ଦୁଃଖର କାହାଣୀ? କି କହିବି ଠାକୁରାଣୀ ସେ ଦୁଃଖ କାହାଣୀ।
ହନୁମାନ।
କହିବା ବେଳକୁ ମୋର ମନ ହୁଏ ହାଣି ଠାକୁରାଣୀ, ମାଗୋ ଠାକୁରାଣୀ ଗୋ, ମାୟା କଲା ସେ ଦାନବ ପୁଣି। ପାତାଳରେ ଥିଲା ଜଣେ ରାବଣର ସୁତ। ସ୍ମରଣ ମାତ୍ରକେ ହେଲା ପରବେଶ ମାୟାକାରୀ, ମାଗୋ ମାୟାକାରୀ ଗୋ, ପ୍ରଭୁ ଦୁହିଁକୁ ସେ ନେଲା ଧରି ଗୋ। ମାତା, ପାତାଳପୁରରେ ଏକ ମହିରାବଣ ଥିଲା। ରାବଣର ପୁତ୍ର ସେହି ଗୋ ଜନନୀ।
ହନୁମାନ।
ସେ ଆସି
ଏ କଣ କହୁଛ ହନୁମାନ?
ହଁ ମାତା, ସେ ଆସି ମୋ ପ୍ରଭୁଙ୍କୁ ଚୋରି କରି ନେଇ ଯାଇଛି ମାତା।
ନା ହନୁମାନ। ଏ କଣ କହୁଛ ହନୁମାନ? ପ୍ରଭୁ ଆଉ ସୁବଳୟରେ ନାହାନ୍ତି?
ନାଇଁ ଜନନୀ, ମୋ ପ୍ରଭୁ ଆଉ ସୁବଳୟରେ ନାହାନ୍ତି।
ରେ ମନ୍ଦ କପାଳ, ନହେଲୁ ଦି ଫାଳ, ବାମ ଯାର ହେଲା ବି। ରେ ମନ୍ଦ କପାଳ, ନହେଲୁ ଦି ଫାଳ, ବାମ ଯାର ହେଲା ବି। ସ୍ୱାମୀ। ଅତି ଅଭାଗିନୀ ମହାପାତକିନୀ, ଆସ ମହାକାଳ ଧାଇଁରେ, ନିଅ ନିର୍ଲଜି ପ୍ରାଣ, ଆଉ ବଞ୍ଚିବାରେ କି କାରଣ ରେ, ନିଅ ନିର୍ଲଜି ପ୍ରାଣ। ସ୍ୱାମୀ।
କାହିଁ ଗଲା ଚକ୍ର, ହେଲା ଅମାବକ୍ର, କେଉଁ ଦୋଷେ ଏତେ ଦଣ୍ଡ? ବିଶ୍ୱପତିକୁ ଯା ଚିହ୍ନି ନ ପାରିଲୁ, ଏଣିକି ତୁ ଅପଗାଣ୍ଡୁରେ କିଏ ବୁଝିବ ଆଉ? ଛାର ମାନବ ସାଧିଲେ ଯାଉରେ, କିଏ ବୁଝିବ?
ମାତା, ମୋତେ ଆଶୀର୍ବାଦ ଦିଅ ଜନନୀ।
ହନୁମାନ।
ଯିବି ମୁହିଁ, ଯିବି ମୁହିଁ ସେହି ପାତାଳ ପୁରକୁ।
ହନୁମାନ।
ସେଇ ମହି ରାବଣକୁ ବଧ କରି ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେଠାରୁ ଉଦ୍ଧାର କରିବି ମାତା। ମୁଁ ଆସିଅଛି ତୁମରି ନିକଟେ ଜନନୀ, ମୋତେ ଆଶୀର୍ବାଦ ଦିଅ ଗୋ ଜନନୀ, ଯେଭଳି ମୋ କାର୍ଯ୍ୟରେ ମୁଁ ହୋଇବି ସଫଳ।
କି ସପନ ଭାଙ୍ଗିଲା, ଆଶା ମାଲିକର ପଶାଡ଼ି ସାଜିଲା। କି ସପନ ଭାଙ୍ଗିଲା, ଆଶା ମାଲିକର ପଶାଡ଼ି ସାଜିଲା। ଇତି ଦୁଃଖ ଦେଲା କହି ଉପରବାଲା, ଇତି ଦୁଃଖ ଦେଲା କହି ଉପରବାଲା। ପଥର କଲେ ଛାତି, ପଥର କଲେ ଛାତି ସହି ହୁଏ ନା।